ମହାନଦୀ ପ୍ରସଙ୍ଗ ଗତକାଲି ସରକାରୀ ଦଳ ତରଫରୁ ଜିରୋ ଆୱାରରେ ଏକଥାକୁ ସେମାନେ ଉଠେଇଥିଲେ ଆଲୋଚନା କରିବା ପାଇଁ ଏବଂ ସେମାନେ ତୁମ୍ବି ତୁଫାନ ମଧ୍ୟ କରିଥିଲେ ଏବଂ ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ସେ ବାବଦରେ ମନ୍ତ୍ରୀଙ୍କ ଠାରୁ ସ୍ପଷ୍ଟୀକରଣ ଦେବା ପାଇଁ କହିଥିଲେ, ଷ୍ଟେଟମେଣ୍ଟ ଦେବା ପାଇଁ। ଏବଂ ଆଜି ବିରୋଧୀ ଦଳ ତରଫରୁ ଏବଂ ବିଶେଷ କରିକରି କଂଗ୍ରେସ ଦଳର ଲେଜିସ୍ଲେଚର ପାର୍ଟିର ଲିଡର ନରସିଂହ ମିଶ୍ର ମଧ୍ୟ କ୍ୱେଶ୍ଚନ୍ ଆୱାରରୁ ଏକ ମୋସନ ଆକାରରେ ଆଲୋଚନା କରାଯାଉ ବୋଲି ଏ ପ୍ରସଙ୍ଗକୁ ଉତ୍ଥାପନ କରିଥିଲେ ଏବଂ ସେଥିରେ ଆମେ ମଧ୍ୟ ସହମତି ଥିଲୁ। ଯେହେତୁ ସରକାରୀ ଦଳ ତରଫରୁ ଏହାକୁ ଆଲୋଚନା କରିବା ପାଇଁ ଡିମାଣ୍ଡ କରୁଛନ୍ତି, ଆଜି ଆମେ ସମସ୍ତ ଆଜିର ବିଜନେସକୁ ଆମେ ବାତିଲ କରିକିରି ଆମେ ଏ ବାବଦରେ ମୋସନ ଆକାରରେ ଆଲୋଚନା କରିବା ପାଇଁ କାହିଁକି ସରକାର ପଛଘୁଞ୍ଚା ଦେଲେ, କାହିଁକି ବାଚସ୍ପତି ଏଲାଉ କଲେ ନାହିଁ, ସେଥିପାଇଁ ସରକାରୀ ଦଳ ଦାୟୀ ନୁହନ୍ତି। କେବଳ ଆର୍ତ୍ତଚିତ୍କାର କରିବା ଏବଂ ଆଲୋଚନାକୁ ଯେତେବେଳେ ଆମେ ଆସୁଛୁ ଏବଂ କାଲି ମଧ୍ୟ ବିରୋଧୀ ଦଳର ନେତା ଜିରୋ ଆୱାର କଥାକୁ ସେ ଉଠେଇଥିଲେ, ଆମେ ଯଦି ସରକାରୀ ଦଳବାଲା ମହାନଦୀ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ତାହେଲେ ଆମେ ରାଜି ଅଛୁ ବୋଲି, ଏବଂ ଆଜି ଆମେ ଆଣିଲୁ, ତାହେଲେ ସେମାନେ କାହିଁକି ପଛଘୁଞ୍ଚା ଦେଲେ? ଏଥିରୁ ଜଣାପଡ଼ୁଛି ଯେ ପ୍ରକୃତରେ କିଏ କେବଳ ଖାଲି ବାହାନାରେ ମାନେ କୁମ୍ଭୀର କାନ୍ଦଣା କାନ୍ଦିବା ଏବଂ ଆତ୍ମ ମାନେ ଚିତ୍କାର କରିବା, ଏସବୁ କଥାର କୌଣସି ଭ୍ୟାଲୁ ନଥାଏ। ଆମେ ତ ଆହ୍ୱାନ କରୁଛୁ, ଆସନ୍ତୁ। ଏ କଥା ମଧ୍ୟ ଅନେକ ଥର ଆଲୋଚନା ହେଇଛି। ମହାନଦୀର ପାଣି ଆଜ୍ଞା ବହୁତ ବହିଯାଇଛି ବିଗତ ଦିନରେ। 23 ବର୍ଷ ଧରିକିରି ନବୀନ ପଟ୍ଟନାୟକ ସରକାର ମହାନଦୀରେ ଗୋଟିଏ ବିନ୍ଦୁ ମଧ୍ୟ ପାଣିକୁ ଅଟକାଇବା ପାଇଁ, ରଖିବା ପାଇଁ ଚିନ୍ତା କରିନାହାନ୍ତି ଏବଂ ସେଥିରେ ବ୍ୟାରେଜ ହେବା କଥା, ଆନିକଟ ହେବା କଥା, ବନ୍ଧ ବାନ୍ଧିବା କଥା, ଏ କଥା କରିନାହାନ୍ତି। ଯେତେବେଳେ ଛତିଶଗଡ଼ ତରଫରୁ ତାଙ୍କ ସରକାର ଯେତେବେଳେ ବନ୍ଧ ବାନ୍ଧି ସାରିଲେ, ପାଣିକୁ ଅଟକେଇ ଦେଲେ ମହାନଦୀରେ ଏବଂ ଉପର ମୁଣ୍ଡାରେ ଥିବା ଉପନଦୀ ଗୁଡ଼ିକରେ, ସେତେବେଳେ ତାଙ୍କ ଚେତା ପଶିଲା। ଏବଂ ଯେତେବେଳେ ମିଟିଂ ବସିଥିଲା କେନ୍ଦ୍ର ସରକାରଙ୍କ ସହିତ ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର, ସେତେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମିଟିଂରୁ ଅଧାରୁ ଉଠିକିରି ପଳେଇ ଆସିଲେ। କାହିଁକି? କହିଲେ କ'ଣ ନା ଟ୍ରିବ୍ୟୁନାଲ ଉପରେ ମୋର ଭରସା ଅଛି। ଆଜି ଟ୍ରିବ୍ୟୁନାଲ କ'ଣ କଲା? ଟ୍ରିବ୍ୟୁନାଲର ଶେଷ ଟାଇମ୍ ସରିଗଲା, ତାପରେ ବି ମହାନଦୀ ପ୍ରସଙ୍ଗର ବିଚାର ହେଇପାରିଲା ନାହିଁ। ଆଉ ସେ ଦୃଷ୍ଟିକୋଣରୁ ଦାୟୀ କିଏ ହେବେ? ଏ ସରକାର ଦାୟୀ ହେବ, ନବୀନ ବାବୁ ନିଜେ ଦାୟୀ ହେବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟୀ ହେବେ। ଆଉ ଆଜି ଆଲୋଚନାକୁ ଯେତେବେଳେ ଆମେ ଆସୁଛୁ, କାହିଁକି ପଛଘୁଞ୍ଚା? ଆଲୋଚନାକୁ ଆସୁନାହାନ୍ତି। ବାଚସ୍ପତି ଏବଂ ସରକାର ମିଳିତ ଭାବରେ ଭୟରେ ଆଜି କ୍ୱେଶ୍ଚନ୍ ଆୱାରରୁ ସମ୍ପୂର୍ଣ୍ଣ ଭାବରେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ। କାହିଁକି? ଜିରୋ ଆୱାର ଥିଲା, ମୁଲତବୀ ପ୍ରସ୍ତାବ ଥିଲା, ଆଲୋଚନାକୁ ଆସିଲେ ନାହିଁ କାହିଁକି? ଏ ପ୍ରକାରର ଭୟଭୀତ ହେଇକରି ଆଜି କେବଳ ନିଜର ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ ଯେଭଳି ଭାବରେ ଏଠି ସରକାର ନାଟକ କରୁଛନ୍ତି, ଏ ନାଟକବାଜି ଆଉ ଚାଲିବ ନାହିଁ। ଓଡ଼ିଶାର 4.5 କୋଟି ଲୋକ ଜାଣିଗଲେଣି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଜବାବ ଦେବେ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଏ କଥାରେ ଯେଉଁ ତାଙ୍କର ମନ୍ତବ୍ୟ ଯାହା ଦେଇଛନ୍ତି, ସେଥିରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଗତ 2 ବର୍ଷରୁ ଅଧିକ ସମୟ ହେଲାଣି ସେ ପ୍ରସ୍ତାବ ବି ଦେଇନାହାନ୍ତି ଆଲୋଚନା କରିବା ପାଇଁ ଏବଂ କ'ଣ କାର୍ଯ୍ୟକ୍ରମ ନିଆଯିବ ସେ କଥା ବି ସେ କହିନାହାନ୍ତି। ଅର୍ଥାତ୍ ତାଙ୍କର ଗର୍ବ ଅହଙ୍କାର କେଉଁଠି ନା କେଉଁଠି ରହିଯାଉଛି ରାଜ୍ୟ ସରକାରଙ୍କର, ଯେଉଁଥିପାଇଁ କି ସେ ଯେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଛତିଶଗଡ଼ ଓଡ଼ିଶା ଯେତେବେଳେ ବସିଲେ, ସେତେବେଳେ ମଧ୍ୟ ସେ ଉଠିକି ପଳେଇ ଆସିଲେ। ଏଣୁ ସେ ପ୍ରସ୍ତାବ କେନ୍ଦ୍ର ସରକାରକୁ ଆଉ ଦେଉନାହାନ୍ତି, ଟ୍ରିବ୍ୟୁନାଲ ଉପରେ ଭରସା କରୁଛନ୍ତି। ଟ୍ରିବ୍ୟୁନାଲରେ ସବୁ କଥାର ନିଷ୍ପତ୍ତି ହୁଏ ନାହିଁ, ସେଥିପାଇଁ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼େ। ଏ କଥା ରାଜ୍ୟ ସରକାର ଜାଣିଲା ପରେ ମଧ୍ୟ ଯେହେତୁ ତାଙ୍କର ଆନ୍ତରିକତା ନାହିଁ, ମହାନଦୀର କିଭଳି ଭାବରେ ସୁରକ୍ଷା କରାଯାଇପାରିବ, ମହାନଦୀର ପାଣିକୁ କିଭଳି ଭାବରେ ଅଟକା ଯାଇପାରିବ, ମହାନଦୀର ଯେଉଁ ପାଖାପାଖି 70% ଜଳ ବହିଯାଉଛି, ବଙ୍ଗୋପସାଗରକୁ ଚାଲିଯାଉଛି, ତାର ସୁରକ୍ଷା କରାଯାଇପାରୁନାହିଁ। ଏବଂ ଏବେ ଖରାଦିନ ଆସିଲା, ଉପର ମୁଣ୍ଡାରେ ପାଣି ଯେତେବେଳେ ଛତିଶଗଡ଼ ଅଟକେଇ ଦେବ, ଆଜି ମହାନଦୀ ଶୁଖିଲା ପଡ଼ିଛି ଏବଂ ସେଥିପାଇଁ ଦାୟୀ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟୀ ଏବଂ ସେ ତାର ଜବାବ ଦିଅନ୍ତୁ ଏବଂ ଆଲୋଚନାକୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।